ଜାହାକୁ ଜାତି ଜଣାନାହିଁ, ସେ ଜାତି ଗଣନା କଥା ନ ହିଁ କହିବା ଭଲ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ କି ତଥାକଥିତ ଜ୍ଞାନ ବାଣ୍ଟୁଥିବା କିଛି ବୁଧିଜୀବି ବି କହୁନାହାନ୍ତି। ଏଭଳି ଏକ ମନ୍ତବ୍ୟ ଲୋକସଭାରେ ବିଜେପି ସାଂସଦ ଅନୁରାଗ ଠାକୁର ଦେଇଛନ୍ତି, ଯେଉଁଥିପାଇଁ ରାହୁଲଙ୍କ ଅପେକ୍ଷା ଅଖିଳେଶ ଅଧିକ ରାଗିଯାଇଥିବା ଦେଖିବାକୁ ମିଳିଥିଲା। ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁରାଗ ଠାକୁରଙ୍କର ପୁରା ଭାଷଣର ଭିଡ଼ିଓ ଟ୍ୱିଟ୍ କରିବା ଦେଖିବାକୁ ମିଳିଥିଲା। ଅନୁରାଗ ଠାକୁର କହିଥିଲେ ଯେ ଯାହାର ଜାତି ଜଣାନାହିଁ, ସେ ଗଣନା ବିଷୟରେ କଥାବାର୍ତ୍ତା ନ ହିଁ କରନ୍ତୁ ତ ଭଲ। ତେବେ ପ୍ରଶ୍ନ ଆସୁଛି, ଜାତି ଗଣନାକୁ ବିରୋଧ କରିବା, ସେ ପୁଣି ଅନୁରାଗ ଦେଇଥିବା ଯୁକ୍ତି ଦ୍ୱାରା, ଏହା କ'ଣ ସଂସଦରେ ଯଥାର୍ଥ? ଏହା ବ୍ୟତୀତ ଅଖିଳେଶ ଯାଦବଙ୍କ ଭାଷଣ ମଧ୍ୟ ଏହି ଭିଡ଼ିଓରେ ଖୁବ୍ ଆଲୋଚନା କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଲୋକସଭାରେ ଅନୁରାଗ ଠାକୁର ଯାହାର ଜାତି ଜଣାନାହିଁ ସେ ଗଣନା ବିଷୟରେ କଥାବାର୍ତ୍ତା କରନ୍ତି କହିବା ପରେ ଗୃହ ହୋଇଥିଲା ହୁଲୁସ୍ତୁଲୁ। ବିରୋଧୀ ଦେଖାଇଥିଲେ ବିରୋଧାଭାଷ। ବିରୋଧୀ ଦଳ ନେତା ରାହୁଲ ମଧ୍ୟ ଉଠି ନିଜର ପକ୍ଷ ରଖିବା ପାଇଁ ଅନୁମତି ନେଇଥିଲେ। ରାହୁଲ କହିଥିଲେ, ମୋତେ ଯେତେ ଅପମାନ କଲେ ବି ସୁଦ୍ଧା ଆମେ ଜାତି ଜନଗଣନା ବିଲ୍ ପାସ୍ କରି ଦେଖାଇବୁ। ଯଦିଓ ଅନୁରାଗ କହିଛନ୍ତି, ମୁଁ କାହାର ନାଁ ନେଇନାହିଁ।
सर, ओबीसी की बात, जनगणना की बात बहुत की जाती है। माननीय सभापति जी, जिसकी जात का पता नहीं वो गणना की बात करता है।
जितना मेरा आप लोग इंसल्ट करना चाहते हैं, आप खुशी से करिए, आप रोज करिए, मगर एक बात मत भूलिए, जाति जनगणना को हम यहां पास करके दिखाएंगे।
नाम किसी का नहीं लिया था, लेकिन जवाब देने कौन खड़े हो गए?
ଖାଲି ସେତିକି ନୁହେଁ, ଅଖିଳେଶ ଯାଦବ ମଧ୍ୟ ଅନୁରାଗ ଠାକୁରଙ୍କ ଜାତିଗତ ଉକ୍ତି ଉପରେ ନିଜର କ୍ଷୋଭ ପ୍ରକାଶ କରି ବିରକ୍ତାଭାଷ ଦେଖାଇଥିଲେ, ଯାହାଫଳରେ ଶେଷରେ ଉପବାଚସ୍ପତିଙ୍କୁ କହିବାକୁ ପଡ଼ିଥିଲା, ସଂସଦରେ ଜାତି କଥା କେହି ପଚାରି ପାରିବେନି। ଏଥିସହିତ ଅଗ୍ନିବୀର ଯୋଜନାକୁ ନେଇ ଅଖିଳେଶ ଏବଂ ଅନୁରାଗଙ୍କ ମଧ୍ୟରେ କଥା କଟାକଟି ହେବା ଦେଖିବାକୁ ମଧ୍ୟ ମିଳିଥିଲା। ଯଦିଓ ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଯଦି ସମୟ ମିଳେ ଅଗ୍ନିବୀର ଉପରେ ଚର୍ଚ୍ଚା କରାଇବା ପାଇଁ ସେ ପ୍ରସ୍ତୁତ ରହିଛନ୍ତି।
बड़े दल के नेता हैं, मंत्री रहे हैं, बड़ी बात कर रहे थे, मैं महाभारत, शकुनी ये सब बातें कह रहे थे, दुर्योधन तक यहाँ ले आई है। मैं केवल सभापति महोदय इनसे ये पूछना चाहता हूं, आपने जाति कैसे पूछ ली ये बताइए बस। आप जाति कैसे पूछ सकते हैं? आप बताएं, जाति कैसे पूछ सकते हैं आप?
आप मेरी व्यवस्था सुन लें, कोई सदन में किसी की जाति नहीं पूछेगा।